Hi friends.
Hi.
Good evening.
Good evening.
Welcome to my YouTube vlog. ଏବେ ଆମ ଭ୍ଲଗ୍ଟି ଷ୍ଟାର୍ଟ ହେଇଯିବ। ଏ ଗୋଟେ ପିଲା ଦେଖନ୍ତୁ, ସେ ଲିପଷ୍ଟିକ୍ ଲଗେଇଛି, ସେଥିପାଇଁ ସେ ପାଣି ପିଉନି। କିନ୍ତୁ ଛୋଟ ପିଲା ଲିପଷ୍ଟିକ୍ ଅଧିକ ଲଗେଇଲେ ତାଙ୍କ ଓଠ ପୁରା କଳା ପଡ଼ିଯାଏ। ସେଥିପାଇଁ ମୁଁ ତାଙ୍କୁ ବାରମ୍ବାର ମନା କରୁଛି। କମ୍ ରେଟ୍ ବାଲା ଲିପଷ୍ଟିକ୍ ଲଗେଇଲେ ତ ନିହାତି କଳା ହୁଏ। ତ ଏମିତିଆ ବହୁତ ଦାମୀ ଲିପଷ୍ଟିକ୍ଟେ, କମ୍ ନୁହଁ। ସେଥିପାଇଁ ବାରମ୍ବାର ତଥାପି ମୁଁ ତାକୁ କହୁଛି, ତୁ ଲିପଷ୍ଟିକ୍ ଲଗାନି ବୋଲି, ସେ ତଥାପି ଲଗାଉଛି। ଟାଇମ୍ ଆସିକି ହେଲାଣି 4:30, 4:35 ହେଇଛି ଟାଇମ୍। ଏବେ ଟିକେ ବାରିପଟେ ଯିବା, ଗଛ ଟିକେ ପାଣି ଦେଇଦେବା, ତାପରେ ଘର ପଟେ ଆସିବା। ଆସେ। ବାରିକୁ ଆସିକି ମୁଁ ପହଞ୍ଚିଗଲି। ଏ ଦେଖନ୍ତୁ ସବୁ କଲରା। ଯେତିକି ଗଛ ଭିତରୁ କଲରା ଗଛ ବହୁତ ବଢ଼ିଆ ହେଇଛି। ଏ ବିଲାତି ଗଛ, ଅଧା କିଛି ଗଛ ମରିଗଲାଣି। ଆଜି ମୁଁ ଏଇ ଝଡ଼ଙ୍ଗ ଲତାରେ ମୁଁ ରାଞ୍ଜ ଦେଇ ଦେଇଛି, ଏତେ ଷ୍ଟ୍ରଙ୍ଗ ହେଇନି। ଇଏ ଗୋଟେ ଝଡ଼ଙ୍ଗ ଲତା, ୟାକୁ ଛେଳି ପଶି ଖାଇ ଦେଇଛି ଅଧା। ଏ ଦେଖନ୍ତୁ କୋବି, କୋବି କିନ୍ତୁ ଭଲ ହେଲାନି। କୋବିକୁ ଏବେ ଟିକେ ଖସେଇଦେବା। ଦେଲୁ ମୋତେ କାଙ୍କଡ଼ ଦେଲୁ।
ମୁଁ ବି ଖୁସେଇବି।
ତୋତେ ଆସିବ ନା ଏଗୁଡ଼ା? ଫୁଲ ଧରିନି ବୋଧେ। ଗୋଟେ କୋବି ଗୋଟେ ଖସେଇଦେବା, ତା ମାଟି ଗୁଡ଼ା ପୁରା ବସି ଯାଇଛି, ତା ତଳ ମାଟି ଗୁଡ଼ା। ତା ମାଟି ଗୁଡ଼ା ଅଧିକ ଟାଣ ଲାଗୁଛି ଗଛର। ଏତେ ଗଛରେ କେତେବେଳକୁ ଏତେ ପାଣି ଦିଆହବ? ମୋ ହାତ ପୁରା ଲାଲ ପଡ଼ିଗଲାଣି। ବାଲ୍ଟିରେ ପାଣି ନେଇ ଆସିଛି, ଏବେ ଗଛରେ ଦେଇଦେବା। ଆଣିଲୁ?
ଆଣିଲି।
ଏଇ ଶୁଣୁ, ଯେମିତି ସେ ଗଛ ମୂଳରେ ପାଣିଟା ରହିବ, ହେଲା? ହଁ, ଠୋପେ ପାଣି ବି ନଷ୍ଟ କରିବୁ ନାହିଁ। ଖରା ଦିନରେ ତ ଏମିତିରେ ବି କୂଅରେ ପାଣି ଶୁଖିଯିବ ନା। ସେ ଗଛ ଗୁଡ଼ା ଖୁସାଇ ନାହିଁ। ହଁ, ଆସ୍ତେ ଢାଳୁନୁ। ଏ ତୁ ଗୋଟେ ଗଛ ଯଦି ଏତେ ପାଣି ଦେବୁ, ଗୋଟେ ମଗ ପାଣି ଦୁଇଟା ଗଛରେ ଦେବୁ, ହେଲା? ବୁଝିପାରୁଛୁ? ଦେଖିଆ। ହଁ, ସେତିକି ସେତିକି। ତାପରେ ପାଣିଟା ତ ଟାଣିଦେବ ମାଟିଟା, ଆଉ ଟିକେ ପାଣି ଦେଇଦେବୁ ନେଇକି। ଶୁଖିଗଲା ପରେ ଆଉ ଥରେ ପାଣି ଦେବୁ। ତ ପାଣିଟା ପୁରା ସାଇଡ଼୍ରେ ବୋହି ଯାଉଛି କି ନାହିଁ? ସବୁ ଗଛରେ ପାଣି ଦେଇ ସାରିଦେଲୁ। ପାଣି ଦଉ ଦଉ ବହୁତ ସନ୍ଧ୍ୟା ହେଇଗଲାଣି। କ'ଣ କରୁଛୁ? ଏବେ ଯିବା ପାଣି ନେଇକି ଛାତ ଉପରକୁ। ଗୋଟେ ବାଲ୍ଟି ପାଣି ନେଇକି ଛାତ ଉପରକୁ ଯାଉ, ଛାତ ଗଛରେ ଫୁଲ ଗଛରେ ଦେଇଦେବା। ଝିଅ, ଏଇ ଲେମ୍ବୁ ଗଛରେ 2 ମଗ ଆଣିକି ଦେଇଦେଲୁ।
ହଉ, ଆଣୁଛି ଆଉ।
ସେ ଗାତରୁ ନେଇକି ଦେଇଥାନ୍ତୁ ନା, ତା ମୂଳରେ ଦେବୁ। ଛାତ ଉପରକୁ ପହଞ୍ଚି ଆସିଲିଣି। ତୁ କେତେ ପାଣି ପକେଇ ପକେଇ ନେଇଛୁ ଦେଖିଲୁ। ମାଲୁ ନେ। ଓହୋ, ଏସବୁ ମୋ ଗଛ।
ମୋ ଗଛ।
ହୁଁ, ସବୁ ଡବାରେ ଗୋଟେ ଗୋଟେ ଫୁଲ ଫୁଟି ଯାଇଛି। କମ୍ କମ୍ ପାଣି ଦେ, ଏତେ କ'ଣ ପାଣି ଦେଉଛୁ? ପଚିଯିବ ଭିତରେ ଫୁଲ ଗଛ ଗୁଡ଼ା। ଗୋଟେ ଗୋଟେ ଗଛରେ ପୁରା ୟେଲୋ କଲର୍ ଫୁଲ ଫୁଟିଛି, କଢ଼ ହେଇଛି, ବଢ଼ିଆ ଦେଖାଯାଉଛି। କିନ୍ତୁ ଫୁଲ ଗୁଡ଼ା ବହୁତ ବଡ଼ ବଡ଼ ବି ଫୁଲ ଫୁଟୁଛି। ମୁଁ ଦେଖେଇ ଦେଉଛି କେତେ ବଡ଼ ବଡ଼ ଫୁଲ ଫୁଟିଛି। ୱାଓ, କି ସୁନ୍ଦର, ବଢ଼ିଆ ଲାଗୁଛି ଫୁଲଟା, କେତେ ବଢ଼ିଆ ଲାଗୁଛି। ଦେଇସାରିଲୁ? ହଳଦିଆ ଯେଉଁ ଗେଣ୍ଡୁ ଗଛ କେତେଟା ଅଛି କି? ଗୋଟେ ଅଛି, ଦୁଇଟା, ଦୁଇଟା ହିଁ ମାତ୍ର ଅଛି। ଗୋଟେ ଦୁଇଟା ହିଁ ଅଛି ତ। ଗଛ।
ତ ମୁଁ ଲଗେଇଛି, ମୋର ନା ତୋର? ହୁଁ।
ମୁଁ ବି ଲଗେଇଛି। ମୁଁ ଏଇ ଗଛ ଲଗେଇଛି, ଏଇଟା ଲଗେଇଛି, ଏଇଟା ଲଗେଇଛି, ଏଇଟା, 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 ଏଇଟା। ସେଟା କି ଗଛ? ଆଉ ଗେଣ୍ଡୁ ଫୁଲ ଏଇଆ।
ହଉ।
ଆଉ କଣ ନ୍ୟୁ? ମୋ ଗେଣ୍ଡୁ ଫୁଲ ତ ବହୁତ ବଢିଆ ଲାଗୁଛି।
କୋଉଟା? ସେଇଟା ଗୋଟେ ନା ସବୁଗୁରା?
ଗୋଟେ।
ଏ ଗୋଟେ ସବୁଗୁରା ଡବାରେ ତ ସେତିକି ବଡ଼ ବଡ଼ ଫୁଲ ଫୁଟିଛି ନା। ହଉ, ଆସ ତଳକୁ ଯିବା।
ଗେଣ୍ଡୁ ଫୁଲଟି ମୋର।
ତୋର, ସବୁ ତୋର। ଆଉ ଯା, ଡବା ରଖିକି ଆସିବୁ। ମୁଁ ଲଗେଇଛି ମାନେ ମୋର।
ହଁ, ଗଛ ମୁଁ ପାଣି ଦେଲି ମାନେ ମୋର।
ନା, ସିଏ ମୋର।
ନା, ସେ ମୋର, ମୁଁ ଲଗାଇଛି।
ମୁଁ ଲଗେଇଛି। ଡବା କିଏ ସବୁ ଟେକିକି ଆଣିଛି ଛାତକୁ? ମୁଁ ସବୁ ଟେକିକି ଆଣିଛି, ସେ କହୁଛି ମୋର।
ମୁଁ ଡବା ଟେକିକି ଆଣିଛି, ଲଗେଇଛି, ଫୁଲ ଗଛ ଆଣିଛି। ହଁ।
ହଉ, ଆସେ, ତଳକୁ ଯିବା, ଆସେ। ବର୍ତ୍ତମାନ ଗଛରେ ପାଣି ଦେଇଦେଲୁ, ତଳକୁ ଯାଉଛୁ। ଛାତ ଉପରୁ ପାଣି ଦେଇକିନା ତ ତଳକୁ ପଳେଇ ଆସିଛୁ। ଏବେ ମୋର ବହୁତ ସାରା କାମ ଅଛି। ଏଠି ଭାବିଲି ମୋ ଝିଅ ଗୋଟେ ବିସ୍କୁଟ ଜରିଟେ ପକେଇ ଦେଇଛି, କ'ଣଟା ଗୋଟେ ଜିକିଜିକିଆ ଦେଖାଯାଉଛି। ମୁଁ ଭାବିଲି କ'ଣ ସାପ ନା କ'ଣ, ସେଥିପାଇଁ ମୁଁ ଏମିତି ଅନେଇକି ରହିଗଲି ତା ତଳେ। ସେପଟେ ବିସ୍କୁଟ ଖାଉଛି। ମୁଁ ବସେଇ ଦେଇଛି, ଏବେ ଭାତ ବସେଇ ଦେଇଛି ଚୁଲିରେ। ସେପଟେ ଭାତ ବସେଇ ଦେଇଛି ଚୁଲିରେ। ଖାଲି ପାଣି ଦେଇଛି, ଚାଉଳ ପକେଇନି। ସନ୍ଧ୍ୟା ହେଇ ଆସିଲାଣି, ଠାକୁର ପୂଜା କରିବା। ଆଜି କ'ଣ କାଠ ଗୁରା ଜଳୁନି ଟୋଟାଲି। ପ୍ରଥମ ଯେତେବେଳକୁ ଚୁଲିଟା ଜଳା ହୁଏ, ବହୁତ କମ୍ କମ୍ ଜଳିବ। ଚୁଲିଟା ଥରେ ଗରମ ହେବା ତକ ବହୁତ ଆସ୍ତେ ଜଳିବ। ଥରେ ଗରମ ହେଇଗଲେ ଚୁଲି ଏମିତି ରେଞ୍ଜରେ ଜଳିବ। ଟାଇମ୍ ହେଇଯାଇଛି, ଧୂପ ଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପାଣି ତ ଗରମ ହେଇଯାଇଛି, ଦୁଇଟା ଚାଉଳ ନେଇଯିବା। ଚାଉଳରେ କୁଣ୍ଡା ନାହିଁ, ତଥାପି ମୁଁ ପାଛୁଡ଼େ। ତା ଗୁଡ଼ି ବାଛିଦେବା, ଗୁଡ଼ି ଅଛି ତ ପ୍ରବଳ। ଚାଉଳକୁ ବର୍ତ୍ତମାନ ଧୋଇ ଦେଉଛି। ତୁ ଚାଉଳ କ'ଣ ପାଇଁ ନଉଛୁ?
ନେଇନି, ମୁଁ ହାତ ଦେଉଛି।
ଉଠୁ, ତା ପାଣି ନେଇକି ବାଲ୍ଟିରେ ଫୋପାଡ଼ିଦେବା। ତୁ ବାହାରକୁ ଆସେ, ମୁଁ ବାହାରକୁ ଯାଉଛି। ଏବେ ଯାଇକି ଚୁଲି ଚାଉଳ ଗୁରା ପକେଇଦେବା ଭାତ ହାଣ୍ଡିରେ। କେତେ ରାତି ଆସିଲାଣି। ପାଣି ବି ଫୁଟୁଛି। ଚାଉଳକୁ ମୁଁ ଏବେ ପକେଇ ଦେଇଛି ହାଣ୍ଡିରେ। ଆଉ ବସିଛୁ ମୋ ଝିଅର ମୋର। ହଁ, ମୁଁ ବାହାର ଲାଇଟ୍ଟା ଦେଇଦିଏ, ତୁ କାହିଁକି ଏମିତି ହଉଛୁ? ମୋର ତ ଏବେ ଘରର କାମ ସବୁ ସରିଗଲା, ମୋର ଖାଲି ଚାଉଳ ଦରକାରଟା ଥିଲା। ଏବେ ମୁଁ ଏ ଘରର ଲାଇଟ୍କୁ ଅଫ୍ କରିଦେବି, କାହିଁକିନା ବହୁତ ଏ ବଲ୍ରେ ବହୁତ ବିଲ୍ ଉଠେ। ଅଫ୍ କରିଦେବା ଲାଇଟ୍ଟାକୁ। ସେଇ ରୁମ୍ରେ ବସିବା। ମୋ ଝିଅର ମୋର ଏବେ ସେଉ ଖାଇବୁ। ତୁ ଗୋଟେ ବି ଯେମିତି ପକେଇବୁନି ତଳେ, ବୁଝିପାରୁଛୁ?
ହଁ।
କଣ ତୁ ମୁଣ୍ଡିଆ ମାରିକି ସେ ପୁରା ଖାଉଛୁ? ସିଏ ଭାତ ଖାଇଲା ବେଳକୁ ମୁଣ୍ଡିଆ ମାରେ, ତାର ମନେ ଅଛି। ସେ ସେଉ ଖାଇଲା ବେଳକୁ ମୁଣ୍ଡିଆ ମାରୁଛି। ତୋର ଦାନ୍ତ ନାହିଁ, ସେମିତି ହସିବୁନି, ବୁଝିଲୁ? ତାର କି ହସ। ଆମ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।